ଗତ 26 ତାରିଖ ହୋଲି ଦିନରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଦେଖାଯାଇଥିଲା, କିଛି ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଆଉ ସେଠି ଅଶାନ୍ତି ଆଉ ସୃଷ୍ଟି କରିଥିଲେ, ଲୋକଙ୍କୁ ମାରଣାସ୍ତ୍ର ଦେଖେଇକି ଡରାଇଥିଲେ और ଏରିଆରେ ଭୟ ସୃଷ୍ଟି କରିବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହି ଘଟଣାରେ କିଛି ଲୋକ ଆହତ ମଧ୍ୟ ହେଇଥିଲେ, ଯାହା ସୂଚନା ଆମକୁ ମିଳିଥିଲା। ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଟିମ୍ ଆକ୍ସନରେ ଆସିଲା ଆଉ ଘଟଣାସ୍ଥଳକୁ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ଇନସିଡେଣ୍ଟ ରିଲେସନରେ ଚାରୋଟି କେସ୍ ନୟାପଲ୍ଲୀ ପୋଲିସ ଷ୍ଟେସନରେ କରାହେଇଥିଲା, ଯେଉଁଥିରେ କି ନୟାପଲ୍ଲୀ PS case number 163, 164, 166 ଆଉ 170, 307 attempt to murder ସେଇ କେସ୍ରେ ମଧ୍ୟ ଲାଗିଥିଲା। ଘଟଣାର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା କି ବାଲୁକେଶ୍ୱର ମନ୍ଦିର, ଯେଉଁକି ନୟାପଲ୍ଲୀ ଏରିଆରେ ଅଛି, ସେଇଠି ହୋଲି ଦିନ ଲୋକ ଯେମିତି ଗାଧାଗାଧି କରିବାକୁ ଯାଉଛନ୍ତି, ସେଇଦିନ ଜଣେ ବ୍ୟକ୍ତି ଯାହାର ନାମ ହେଉଛି କେନ୍ଦୁ ଖୁଣ୍ଟିଆ, ସିଏ ଗାଧୋଇବାକୁ ଯାଇଥିଲା। ଆଉ ଗାଧୋଇବା ସମୟରେ ସେଠି ଠେଲାପେଲା ହେଇକି କିଛି କଥାବାର୍ତ୍ତାକୁ ନେଇକି ଆଉ ଗୋଟେ ଗୋଷ୍ଠୀ ସାଙ୍ଗରେ ତାର ଯୁକ୍ତିତର୍କ ହେଲା। ସେଇ ଯୁକ୍ତିତର୍କ ପରେ ତାଙ୍କ ଭିତରେ ସେଇ ଜାଗାରେ ବି କିଛି ଠେଲାପେଲା ହେଇଥିଲା ଆଉ ସେଠି ସେମାନେ ଆର୍ଗ୍ୟୁମେଣ୍ଟ କରିକି ତାପରେ ସେ କେନ୍ଦୁ ଖୁଣ୍ଟିଆ ଯେତେବେଳେ ଦେଖିଲା କି ଏମିତି କିଛି ସିଚୁଏସନ୍ ଡେଭଲପ୍ ହେଉଛି, ସେଇଠୁ ସେ ବାହାରିକି ପଳାଇ ଆସିଲା। ପରନ୍ତୁ ଇଏ ଯେତେ ବି ଅନ୍ୟ ଗୋଷ୍ଠୀର ଲୋକ ଥିଲେ, ସେମାନେ ପୁଣି ଗ୍ୟାଦରିଂ ହେଇକି ତାକୁ କିଛି ବଡ଼ା ଆକ୍ସନ୍ କରିବାକୁ ପ୍ଲାନ୍ କରିକି ତା ଘରକୁ ସେମାନେ ଯାଇଥିଲେ। ଆଉ ସେମାନେ ବାଇକ୍ ଉପରେ ରେଡ଼ି ହେଇକି ସେ ବ୍ରିଟ୍ କଲୋନୀକୁ ଯାଇଛନ୍ତି, ଯେଉଁଠିକି ତାର ଘର ଥିଲା। ଆଗେ ତା ଘରକୁ ଯାଇଛନ୍ତି। ଘରେ ଯେତେବେଳେ ସେ କେନ୍ଦୁ ଖୁଣ୍ଟିଆ ମିଳିଲା ନାହିଁ, ତା ମା ବାପାଙ୍କ ସାଙ୍ଗରେ ମଧ୍ୟ ସେମାନଙ୍କର ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟରେ ତାଙ୍କ ଠେଲାପେଲା ବି ହେଇଛି। ଯେତେବେଳେ ସେଠୁ ବାହାରିଲେ ସେମାନେ, ତାର ଯେଉଁ ବାଇକ୍ ଥିଲା ଆଉ ଗୋଟେ ଗାଡ଼ି ଆଉ ଜଣେ ବ୍ୟକ୍ତି ଯାହାର କୌଣସି ରିଲେସନ୍ ନଥିଲା ଏ କେସ୍ ସାଙ୍ଗରେ, ଯାହାର ନାମ ହେଉଛି ଦୁର୍ଗା ପ୍ରସାଦ ବେହେରା, ସେ ସେଇଠି ବସିଥିଲେ। ତାକୁ ମଧ୍ୟ ସେମାନେ ଇନ୍ ରେଜ୍ ଆସିକି ଆଟାକ୍ କରିଛନ୍ତି। ଆଟାକ୍ରେ ସେ ଇଞ୍ଜର୍ଡ଼ ହେଇଥିଲେ। ଇଞ୍ଜର୍ଡ଼ ହେଇକି ଯାଇକି ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଯେଉଁ ଆସଲ୍ଟ ହେଇଥିଲା, ସେ ରିଲେସନରେ ଗୋଟେ 307 କେସ୍ ଆମର ରେଜିଷ୍ଟର ହେଇଥିଲା। ଘଟଣାର ତଦନ୍ତରେ ଆମେ ଆରମ୍ଭ କଲୁ କି ଯେଉଁ ଭିଡ଼ିଓ ଫୁଟେଜ୍ ଆମକୁ ମିଳିଥିଲା, ସେଇଟାକୁ ଷ୍ଟଡି କରିକି ଆଉ ସେଠି ଯେଉଁ ଲୋକାଲ ପବ୍ଲିକ୍ ଥିଲା, ସମସ୍ତଙ୍କୁ ଆମେ ଏକ୍ଜାମିନ୍ କରିକି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଥିଲା, ଡିସ୍କ୍ରିପସନ୍ରେ ଆଉ ଅନ୍ୟ ସୋର୍ସେସ୍ ତରଫରୁ ଆମେ ଆଇଡେଣ୍ଟିଫାଇ କଲୁ କିଛି ଅଭିଯୁକ୍ତମାନଙ୍କୁ, ଯେଉଁମାନେ କି ଏ ଘଟଣାରେ ଇନଭଲ୍ଭ ଥିଲେ। ସେମାନଙ୍କୁ ନୟାପଲ୍ଲୀ ପୋଲିସ 2 ଦିନ ହେଲା ଖୋଜୁଥିଲା ଆଉ ଧରିବାକୁ ସକ୍ଷମ ହେଇଛି। ଏମିତି 8 ଜଣ ବ୍ୟକ୍ତିଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ତା ଭିତରେ କି ଜଣେ ମାଇନର ଅଛି। ଇଏ ମାନେ ସମସ୍ତେ କିଛି କିଛି ଆଗରୁ ବି ତାଙ୍କର ଆଣ୍ଟିସିଡେଣ୍ଟ ରହିଛି, ଯାହା ଜଣାପଡ଼ୁଛି। ଏମାନଙ୍କର ନାମ ହେଉଛି କୁଶ ମୁଣ୍ଡା, ସୁଦର୍ଶନ ରଖି ନାୟକ, ରାଜକିଶୋର ଦିଗଲ, ସୁମନ ପାତ୍ରା, ସଞ୍ଜୟ କୁମାର ସାହୁ, ବିଭୁ ନାୟକ। ଏ କୁଶ ମୁଣ୍ଡା ଉପରେ ଗୋଟେ କେସ୍ ଅଛି, ସୁଦର୍ଶନ ସାହୁ, ସୁଦର୍ଶନ ବାଲମୁଚୁ ଉପରେ ଗୋଟେ କେସ୍ ଅଛି, ସଞ୍ଜୟ ସାହୁ ଉପରେ ମଧ୍ୟ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଆଗରୁ ରେଜିଷ୍ଟର ହେଇଛି। ଅନ୍ୟ ଏମାନଙ୍କର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ହେଇପାରେ, ସେସବୁ ମଧ୍ୟ ବାହାର କରାହେଉଛି। ଅନ୍ୟ ଯେତେ ବି ଏ ଭିତରେ ଅଭିଯୁକ୍ତ ଅଛନ୍ତି, ଯେଉଁ ବି ଏ ଗ୍ୟାଙ୍ଗର ମେମ୍ବର ଯେଉଁ ଇନଭଲ୍ଭ ହେଇଥିଲେ, ସେ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏମାନଙ୍କ ପାଖରୁ ଆମକୁ ଗୋଟେ ସ୍କୁଟି ଆଉ ଗୋଟେ ସାର୍ପ ୱେପନ୍, ଗୋଟେ ପ୍ଲାଷ୍ଟିକ୍ର ଗୋଟେ ବାଡ଼ି, ମୋବାଇଲ ଫୋନ୍ ଆଉ ଗୋଟେ କାର୍ ଜବତ ହେଇଛି। ଚାରିଟା କେସ୍ରେ ଏମାନଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଉଛି।